ୟାକୁ ଇଲେକ୍ସନରେ ଠିଆ କରିବା ପୂର୍ବରୁ ଇଏ ମତେ କଣ କହିଥିଲା ଲୟର, ତମର କିଛି ମନେ ଅଛି?
ଗୀତା ଉପରେ ହାତ ରଖିକି।
ଏ ଗୀତା କିଏ ଲୟର?
ଭଗବତ ଗୀତା ସାର୍।
ଓହୋ।
ମୁଁ ମରିଯିବି କିନ୍ତୁ କେସ୍ ହାରିକି ଜମା ବି ଆସିବିନି।
ଏବେ ସେ ହାରିଗଲା ନା?
ପଚାର ତାକୁ।
କଣ କିରେ, ମରିଯିବୁ? ଏବେ ତ ଏ ଇଲେକ୍ସନରେ ଜିତିବା କି ହାରିବା ଏସବୁ ତ ମାମୁଲି କଥା ନା। ଏତିକି ପାଇଁ ମରିଯିବି? ସତ କହିବି ତ ତୁ ହାରିଗଲୁ ତ ମତେ ଟିକେ ବି କଷ୍ଟ ହେଇନି, ହେଇନି। କାନ୍ଦନି, ହସ। ନହେଲେ ସେଇ ଶିବାର ଲୋକଙ୍କ ହାତରେ ମରିଯାଇଥାନ୍ତୁ। ସେତିକି ବେଳେ ମତେ ବହୁତ ଦୁଃଖ ହେଇଥାନ୍ତା ରେ, ବହୁତ ଦୁଃଖ ହେଇଥାନ୍ତା। ଥୁ।
Sir, phone. ହଁ, ହ୍ୟାଲୋ।
ଏଇ, କୋଉଠି ଅଛୁ ତୁ?
ତମେ ଏପର୍ଯ୍ୟନ୍ତ ବଞ୍ଚିଛ?
କଣ? ଫୋନ ଦେ ଭାଇକୁ।
ସାର୍, ଆପଣଙ୍କ ଭାଇଙ୍କର ଫୋନ।
ଶିବ ମରିଲା କି?
ନାଇଁ, କିନ୍ତୁ ତା ମରିବା ସୁନିଶ୍ଚିତ। ତୁ ଆଗ ଗାଁକୁ ଆ।
ନାଇଁ ନାଇଁ, ସେ ଶିବା ନମଲା ଯାଏ ମତେ ଶାନ୍ତି ମିଳିବନି, ମିଳିବନି ଶାନ୍ତି।
ଶିବା, ତୋ ମରଣ ମୋ ହାତରେ ହିଁ ଲେଖା ହେଇଛି। ଏ ଚନ୍ଦୁ, କଣ ନବୁ ତୁ? ବ୍ରାଣ୍ଡି, ହ୍ୱିସ୍କି, ୱାଇନ୍ ନା ଭଡକା ନା ବିୟର, ସବୁ ମିଶେଇକି ଗୋଟେ କକଟେଲ।
ମାମୁ, ତମ ଭଳିଆ ସବୁ ଘରେ ଜଣେ ରହିବା ଦରକାର। ଆମର ଏଠି ପଚାରନ୍ତି ଚାହା ପିଇବୁ ନା କଫି ପିଇବୁ, ଖାଲି ଏଇଟା ପଚାରନ୍ତି, କିନ୍ତୁ ମଦ ପିଇବୁ ଏଇଟା କେହି ବି ପଚାରନ୍ତି ନାହିଁ। ମାମୁ, ମଦ ତମେ ଆଡପ୍ଟ କରିନ ନା ମାମୁ?
ରିସ୍କ ମୁଁ ନେଇପାରିବିନି।
ମାମୁଁ, ସବୁଦିନ କାହାକୁ ନ ମାରିକି ମଦ ପିଇବା ପାଇଁ ବୋରିଂ ଲାଗୁଛି। ଲାଇଫରେ କିଛି ମିସ୍ ହେଉଛି ଏମିତି ଲାଗୁଛି।
ତୋର କଣ ଦରକାର ମୁଁ ବୁଝିଗଲି ବାବା।
କଣ ବୁଝିଲ?
ଗୋଟେ ସୁନ୍ଦର ଝିଅ।
ଓ।
ମାମୁ, ସବୁ ମା ବାପାକୁ ତମଠୁ ଆଦର୍ଶ ନେବା ଦରକାର। ଆରେ, 26 ବର୍ଷର ପୁଅକୁ କଣ ଦରକାର ତମେ ସେଟା ଭଲ ଭାବରେ ଜାଣିଛ। ଏମିତି ମଦରେ ଗୋଟେ ହ୍ୱିସ୍କି, ଗୋଟେ ଭୋଡକା, ଗୋଟେ ୱାଇନ୍, ଏମିତି କେତେ ପ୍ରକାରର କୁହାହେଇଛି। ସେମିତି ଝିଅମାନଙ୍କ ଭିତରେ ଗୋଟେ ଚାଇନିଜ, ଗୋଟେ ଜାପାନିଜ, ଗୋଟେ ଏଥୋପିଆ, ଏମିତି
ମୁଁ ମୋ ଭଣଜା ବିଷୟରେ କହୁଛି। ଜଷ୍ଟ ମାଇ ସନ୍।
ମାନେ?
ଚୁପ୍ ର।
ହଁ, ବୁଝିଗଲି, ଗାଳି ଦବ।
ଶୁଣୁ ଚନ୍ଦୁ।
ହଁ।
ଏଇ ଲ୍ୟାପଟପ ରେ ଅଲଗା ଅଲଗା ଝିଅଙ୍କ ଫଟୋ ଅଛି, ଗୋଟେ ଦେଖିକି ପସନ୍ଦ କର।
ଥାଉ ନା, ଏବେ ବାହା ହେବା କଣ ଦରକାର?
25 years back, same dialogue, same expression. ସେଥିପାଇଁ ମତେ ଏପର୍ଯ୍ୟନ୍ତ ଝିଅ ମିଳିଲାନି। ଯଦି ମତେ ଝିଅ ମିଳିଥାନ୍ତା, ତାହେଲେ ଆଜି ମୋର ବି ଛୁଆ ଜନ୍ମିଥାନ୍ତେ।
ତମେ ଯେତେ ବି କୁହ, ମୁଁ ବାହାଘର ପାଇଁ ରାଜି ନୁହେଁ।
ଆରେ ରେ ରେ, ଯେତେବେଳେ ମୁଁ ତ ଘର ସଂସାର କରିଦେବି, ମୋ କର୍ତ୍ତବ୍ୟ ପୁରା ହବ ବାବା।
ଆରେ, ଟିକେ ତ ବୁଢା ଲୋକଟା ଉପରେ ଦୟା କର। କୋଉଠି ନା କୋଉଠି ଗୋଟେ ଗୁଙ୍ଗି ଝିଅ ନହେଲେ ଘରୁ ପଳେଇ ଆସିଥିବା ଭାଉଜ ହେଇଥିବ। କୋଉଠି ନା କୋଉଠି ୟାକୁ ମିଳିଯିବ ବୋଧେ ଏଇ ବୟସରେ ୟାକୁ।
ଏଇ ଦେଖ, ଏଇ ଦେଖ, ଏଇ ସେ ଝିଅ।
କୋଉଠି?
ଏ ଝିଅର ନାଁ ସୁଶୀଳା। ସୁଶୀଳା ବହୁତ ଭଲ ଗୀତ ଗାଏ।
ମାମୁଁ, ଗୀତ କଣ ପାଇଁ?
ଚୁପ୍ ର ବାବା, ତୋର ହବାକୁ ଥିବା ବରକୁ ଗୀତ ଶୁଣା ନା ଝିଅ।
ଆରେ, ବନ୍ଦ କର। ମାମୁଁ।
ରିଜେକ୍ଟେଡ।
ତମ ହବି କଣ?
ମୋ ଲିପଷ୍ଟିକ୍ ମୋ ଡ୍ରେସ୍ ସହିତ ମ୍ୟାଚ୍ କରୁଛି କି?
ତମେ ଜବ୍ କର କି?
ଇୟରିଙ୍ଗସ୍ ମୋ ହେୟାର ଷ୍ଟାଇଲ ଉପରେ ମ୍ୟାଚ୍ ହଉଛି ନା?
ଏ ଝିଅ ମୋ ସହିତ ମ୍ୟାଚ୍ ହବ?
ମ୍ୟାଚ୍ ତ ହଉଛି, ବଡ ଘରର ଝିଅ।
ହାଇ ଗାଇସ୍, ସରି, ଟିକେ ଲେଟ୍ ହେଇଗଲା। ମୁଁ ଇଣ୍ଟ୍ରୋଡ୍ୟୁସ କରୁଛି ମୋ ଫ୍ୟାମିଲିକୁ।
ଇଏ ବି ଗୋଟେ ଝିଅ।
ରବର୍ଟ, ଆଣ୍ଡ୍ରିଉଜ, ଇମରାନ।
ଏମାନଙ୍କ ତମ ପିଲା?
ନୋଟି, ମୋ ହଜବେଣ୍ଡ।
Hi boys.
ଏମାନଙ୍କ ଭିତରୁ ଝିଅର ବାପା କିଏ?
We don't know. ମୁଁ ତମକୁ ପସନ୍ଦ ଆସିଲି ନା?
ରିଜେକ୍ଟେଡ। Cheers.
ଏଥର କେମିତି ଝିଅ ହେଇଥିବ?
Hi.
I'm Kitu, Mr. Chandu, Chandu's friend.
Don't waste time. Who is the person?
He's a person.
Only one person?
Yes, only one person, Mr. Chandu, my nephew.
Two person also okay.
2% is okay.
ଚୁପ୍ କର, behave yourself.
କଣ?
କଣ ସେ ବେକାର କଥା କହୁଛ?
What do you say? What two person?
Three person also okay. I give 50% discount off you.
ମାମୁ, ମାମୁ, ଓକେ କରୁନ, 50% ଡିସକାଉଣ୍ଟ ଦଉଛି।
ଇଏ କଣ କହୁଛି?
ବୁଝିପାରୁନ, ଇଏ କ୍ୟାଟ୍ ନୁହେଁ, ଧନ୍ଦାବାଲି।
ରିଜେକ୍ଟେଡ।
What?
କଣ ଖୋଜୁଛି ମତେ ପଚା।
କଣ ମାମୁଁ, ଥକି ଗଲ କି? କାମ ହେଇଗଲା? ହଁ, ମୁଁ ମାନିବିନି, ତମେ ଛୋଟ ଛୁଆଙ୍କୁ ଛାଡିକି ଏକା କେକ୍ ଖାଇକି ଆସିଗଲ। ସେଟ୍ କର ନା।
ଫ୍ରିରେ ଖାଇବା ହେଇଗଲା। ସେ ଖରାପ ଝିଅ ମାଇ ସନ୍।
ଆମେ ବୁଝିଗଲୁ ତମେ ଏକା କେକ୍ ଖାଇକି ଆସିଛ ବୋଲି।
ଅବେ କୁକୁର। ମାମୁଁ, ତମେ ବହୁତ ପରିଶ୍ରମ କଲ, ଏବେ ମୋ ପସନ୍ଦର ଝିଅ ତମେ ଖୋଜି ପାରିବନି, ଥାଉ ଛାଡ଼।
ଛୋଟୁ, ତତେ କୋଉ ଝିଅ ପସନ୍ଦ କହ ନା। Good morning. I want to send this photograph.
Which address?
ସବୁ ମାସ ପଠାଏ। Same address.
Same address.
ୟା। ଆଜି ଯୋଉ ଝିଅ ସବୁଠୁ ଆଗରେ ମୋ ସାମ୍ନାକୁ ଆସିବ, ଯୋଉ ଝିଅ ମତେ ପସନ୍ଦ ଆସିବ, ସେଇ ଝିଅ ସହିତ ମୁଁ ତ ବାହାଘର କରେଇବି। ଆଉ ଏ ଫୁଲକୁ ମୁଁ ତାକୁ ବିଧି ରୂପରେ ଦେବି।
ଷ୍ଟପ୍ ଇଟ୍ ମାମୁଁ, ଏ ଫୁଲ ତଳେ ପଡିବା, ଝିଅ ପସନ୍ଦ ନ ହବା, ଏସବୁ ବେକାର କଥା।
ଆରେ ମୋର ପର୍ସନାଲ ଫିଲିଙ୍ଗସ୍ କହୁଛି, ପରଦିନ ଆମେ ଯୋଉ କେସ୍ ଦେଖିଥିଲେ ସେଟା ଆମ ପାଇଁ ପୁରା ଠିକ। ଆମେ ତିନି ଜଣ ମିଶି ସେଠି ସଂସାର କରିବା।
Behave yourself.
ଆରେ ବଦମାସ କୋଉଠିକାର।
ହଁ, ବୁଝିଗଲି, ବୁଝିଗଲି।
ବେକାରିଆ ଲୋକଟା କୋଉଠିକାର। ମାମୁଁ, ତମ ଆଶା ପୁରା ହବ କି ନାହିଁ ମୁଁ ସେଟା ଜାଣିନି, କିନ୍ତୁ ମୋ ଆଶା ପୁରା ହେଲାଣି।
କଣ?
ମୁଁ ଏ ସୁଯୋଗ ହାତ ଛଡା କରିବାକୁ ଚାହୁଁନି।
ମୁଁ କହିଲି ମତେ ଦେ, ଦେ ପରା କହିଲି। ଆରେ ଦେ।
Help!
ଛାଡ଼।
Please help!
ଛାଡ଼। ଛାଡ଼ ପରା କହୁଛି, ଛାଡ଼।
ତତେ ତ ମୁଁ ଜମା ଛାଡ଼ିବିନି।
ରୋ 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 ରୋ।
ତତେ ତ ମୁଁ ଛାଡ଼ିବିନି।
ରୋ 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 ରୋ, ପଳଉଛି, ପଳଉଛି, ପଳଉଛି।
କଣ ହେଲା ଛୋଟୁ?
ମାମୁଁ, I am in love.
Yahoo! Yeah yeah yeah.
ଆରେ ବୋଲ୍ଡ ହେଲେ ବ୍ରେଟଲି ଏମିତି ପମ୍ପିଂ ପମ୍ପିଂ କରେ।
ଆରେ ମୋ ଭଣଜାକୁ ଝିଅ ପସନ୍ଦ ଆସିଲା ତ ମୋ ଖୁସିର ଠିକଣା ନାହିଁ ରେ।
ଆରେ ହେଲେ ସେ ଝିଅ ଅଛି କୋଉଠି?
ସେ କାର ପଛରେ ଦେଖ। ଏକ୍ସକ୍ୟୁଜ ମି।
ୟେସ୍।
ମୁଁ ଚନ୍ଦୁ, ଆପଣଙ୍କୁ ଫୋନ କରିଥିଲି।
ଓ, ଆସନ୍ତୁ।
ମୋ କେକ୍ ରେଡି ହେଇଗଲା?
ହଁ, Mahalakshmi, bring the cake.
Oh my God, beautiful.
ଏମିତି କରିବାକୁ ତମକୁ କେମିତି ଲାଗିଲା ମ୍ୟାଡାମ?
Cake, cake, cake.
ଓ, ୟା ଉପରେ କଣ ଲେଖିବି?
ପ୍ରକୃତିରେ କହିବାକୁ ଗଲେ ମୁଁ ମୋ ମନ ପସନ୍ଦର ଝିଅଙ୍କୁ ପାଗଳ ପରି ଖୋଜୁଛି, କିନ୍ତୁ ସେ ମତେ ମିଳୁନି।
ବାସ୍, ବାସ୍,
ସେଥିପାଇଁ ଏଠି ସେଠି ବୁଲୁଛି। But finally I got her.
ଏଇଠି, ଏଇଠି।
I mean, starting stage of love.
ମାନେ ପ୍ରଥମ ଭଲ ପାଇବାର ନିଶା।
ଓକେ, କଣ ଲେଖା ହବ ମୁଁ ଜାଣିଛି। ଓକେ।
ଭଲ ପାଇବାର ପ୍ରଥମ ନିଶା।
Let your love bird blossom like a flower.
ୟା ମାନେ ହେଲା ତମେ କିଛି କମ ପ୍ରଶଂସା କରିଛ ବୋଲି।
ହ୍ୟାଲୋ, କଢ ଭଳି ତମ ଭଲ ପାଇବା ଫୁଲ ଭଳି ଫୁଟି ଯାଉ।
କେତେ ବଢିଆ।
ପ୍ରେମ ଫୁଟିବ। ଓ, let's cutting cake, man. ଛୁରୀ କୋଉଠି ଅଛି?
ଏଇଠି କଣ?
What, man? ମୋ ଭଲ ପାଇବା ବଡୁ, ଏଇଟା ତମର ଇଚ୍ଛା ନାହିଁ କି?
କଣ ପାଇଁ ନୁହେଁ, କର ନା।
Okay.
Happy love day to you. ଓ।
ଓ ଭାଇ, ତମ ପ୍ରେମିକାର ନାଁଟା କଣ କହିଲ?
ତମନ ମହାଲକ୍ଷ୍ମୀ। ୟେସ୍ ମହାଲକ୍ଷ୍ମୀ। କାଲି ସେ ଲୋକକୁ ଜବ୍ ଷ୍ଟ୍ରିଟ୍ରେ ତମେ ଯେମିତି ମାରୁଥିଲ, ତମକୁ ଦେଖିଲି ତା ନାକ, ତା କାନ, ତା ଆଖି, ତା ଓଠ, ସେଟା ମତେ ଜମା ଭଲ ଲାଗିଲାନି। କିନ୍ତୁ ତା ମୁହଁରେ ଯୋଉ ରାଗ ଥିଲା ନା, ବାহ, ମୋର ତ କଲିଜା ହଲିଗଲା।
ସୋ what? ତମେ କଣ କହିବାକୁ ଚାହୁଁଛ?
ଏ come on, I am not love with you, but ଥରୁଟିଏ ଆଉ ଥରେ ତମ ମୁହଁରେ ରାଗ ଦେଖିଦେଲେ ମୁଁ କଣ୍ଟ୍ରୋଲ କରିପାରିବିନି। I love ଜାପାସା।
ଏନଫ୍। ଏବେ ଯଦି ଗୋଟେ ସେକେଣ୍ଡ ଏଠି ରହିବ ନା, ତାହେଲେ ତମେ ମତେ ଚିହ୍ନିବ।
ଏଇଟା ହିଁ ତ ରାଗ। ମୁଁ ତମକୁ ପସନ୍ଦ ଆସିଗଲା ନା ସାର୍? ଝିଅ ଜାଲରେ ଫସି ଯାଇଛି। କେକ୍ ଅର୍ଡର କର, ଫୁଲ ସେଲିବ୍ରେସନ କରିବା। ଆରେ କଣ କରୁଛ ଜଲ୍ଦି?
ଏଇ, ତୁ ନିଜକୁ ନିଜେ କଣ ଭାବୁଛୁ? ତୁ ନିଜକୁ ନିଜେ କଣ ଭାବୁଛୁ? ନିଜକୁ ନିଜେ ତୁ କଣ ଭାବୁଛୁ?
ଶୁଣ, ଶୁଣ।
ଭାଉଜ, ଭାଉଜ, ଆରେ ତମ ଭାଉଜ କୁଆଡେ ନେଇକି ଯାଉଛ?
ଦେଖ ମା, ତୋ ରାଗ ତାକୁ ଭଲ ଲାଗିଲା ନା, ସେ ତତେ ଭଲ ପାଇଁ ବସିଛି, ଆଉ ତୋ ରାଗ ବି ତାକୁ ଭଲ ଲାଗୁଛି। ଏବେ ତୁ ଆଉ ଜମା କେବେ ରାଗିବୁନି ମା। ସାର୍।
ହଁ ଅଙ୍କଲ।
ସାର୍, ଆମ ଝିଅକୁ ଜମା ରାଗ ଲାଗେନି, କେବେ ବି ଆସେନି ସାର୍ ରାଗ।
ଏମିତି କି ମହାଲକ୍ଷ୍ମୀ?
ୟେସ୍, ମୁଁ ରାଗିବିନି।
ସତରେ?
ନାଇଁ ନାଇଁ ନାଇଁ।
ଏ ଏକ୍ସପ୍ରେସନ ୟା ମୁହଁରେ ମତେ ଜମାରୁ ଭଲ ଲାଗୁନି। ମୁଁ ବି ଯାଉଛି। Bye uncle, bye aunty.
Bye.
Bye bye.
Bye bye.
ଇଏ ତୋ ସହିତ ଏମିତି କେବେ କରିବନି।
ପ୍ଲାନ୍ କଣ?
ପ୍ରକୃତ କଥା ହେଲା, ମୁଁ ବହୁତ ଦୁଃଖୀ ଅଛି ସାଙ୍ଗ।
ତାହେଲେ ମତେ ଡାକିଥାନ୍ତୁ ନା।
ଡାକିଥିଲି ତ, ବହୁତ ଜୋରେ ବି ଚିଲେଇଥିଲି ଚନ୍ଦୁ, ତଥାପି ତୁ ଆସିଲୁ।
ଚନ୍ଦୁ, ମୁଁ ତତେ ଛାଡ଼ିବିନି।
ଆରେ, କଣ ରାଗିକି ଆସିଲା? ଚାଲ ପଳେଇ ଯିବା, ଚାଲ ଏଠୁ।
ଟିକେ ପାଖକୁ ତ ଆସିବାକୁ ଦେ, ଟିକେ ଟେଷ୍ଟ କରିବା ତାକୁ।
ଏଇଟା କଣ?
ଆରେ, ଏଠି ଦେଖ ସାଙ୍ଗ, କେତେ ସୁପର ପ୍ରିଣ୍ଟ ଆସିଛି।
ମୁଁ ସ୍ପେଶାଲି ମୁଁ ପ୍ରିଣ୍ଟ କରିଛି।
ଆଚ୍ଛା, ଏଇ ପେପରରେ ଏଇ ଜାଗାରେ କାଲି ଗୋଟେ ଇଣ୍ଡିଆନ ଝିଅର ଫଟୋ ଆସିବ, ଯୋଉଟା ଆଉ କେବେ ବି ଫେରିବନି, ବୁଝିପାରିଲୁ?
ଠିକ, thanks, ତମେ ଛାଡ଼ିଦେଲା।
ଏଇ ଆଉ ଗୋଟେ ଇଡିଏଟ। ଏଇ ଚୁପ୍ ରହ।
ଇଏ ଲଗେଇଲା ହାତ।
କହ କହ, ତୋ ଶେଷ ଇଚ୍ଛା କଣ କହ।
ମତେ ତମ ସହ ସେଇଟା ହେଇଯାଇଛି।
ଏ ଏଇ, ଦୂରେଇକି ରହ, ଦୂରେଇକି ରହ।
ଆରେ ସାଙ୍ଗ, ଇଏ ତ ଇମୋସନାଲ ହେଇକି ମୋ ଉପରେ ରାଗ ଦେଖାଉଛି।
ଚାଙ୍ଗ ଚୁଙ୍ଗାଙ୍ଗ ଚୁ ଚାଙ୍ଗ ଚୁଙ୍ଗ।
ଇଏ କିଏ?
5 ବର୍ଷ ପର୍ଯ୍ୟନ୍ତ କରାଟେ ଶିଖେଇଥିବା ମୋ ଗୁରୁ।
ମରି ଯାଇଥିବେ ନା ସେ?
ତୋର ସାହସ କେମିତି ହେଲା? ଚାଙ୍ଗ ଚାଙ୍ଗ ଚୁ।
ମହାଲକ୍ଷ୍ମୀ, ମାର ତାକୁ।
ଚାଙ୍ଗ।
ଭଲ ହେଲା।
ଉଠ।
କଷ୍ଟ ହେଲା।
ୟେସ୍, ଆହୁରି ମାର।
କହ, ଏ ଲକଟା କେମିତି ଲାଗୁଛି?
ଆଉ କେତେ ସମୟ ମଜା ଆସିବ? ମତେ ତ ବହୁତ ମଜା ଆସୁଛି।
ଦେଖିଲ ନା ତମ ସାଙ୍ଗର କି ଅବସ୍ଥା ହେଲା?
କେତେ ଭଲ କରାଟେ ଲଢୁଛନ୍ତି, ପୁରା ମଜା ଆସୁଛି। ସେ ଫିଲିଙ୍ଗସ୍ ଯେମିତି ଫିଲ୍ କରୁଛି। ଯଦି ମତେ ବି ଏମିତି କରାଟେ ଆସିଥାନ୍ତା ତ ଆମେ ବି ଏମିତି ଲଢିଥାନ୍ତା ନା।
ଚାଙ୍ଗ, ଏବେ କହ କେମିତି ଲାଗୁଛି ତତେ? ହଁ?
ମତେ ତ ତମ ଛଡା ଆଉ କିଛି ଦେଖାଯାଉନି।
ଓ, ଏଇଟା କରାଟେ ନା କାମସୂତ୍ର?
ମୋ ସାଙ୍ଗେ ଲାଗୁଥିଲୁ ନା, କେମିତି ଲାଗୁଛି?
ଆଉ ଦରକାର ନାହିଁ।
ମୋ ସହିତ ପଙ୍ଗା ନେଲେ ନା ଛାଡିବିନି ତତେ।